ତ ଏମୁଣ୍ଡ ସେମୁଣ୍ଡ ଯାଏଁ ପୁରା ଭର୍ତ୍ତି ଜିନିଷ। ଚୁନା ମାଛ ଦିଆ ପୋଇ ଶାଗ ବେସର ପୁରା ରେଡ଼ି। ଷ୍ଟାଇଲରେ ସେ କରିଛନ୍ତି ଏରା ହୋଟେଲରେ ଖାଇକି। ବାବାଙ୍କୁ ଟାଟା କରିଦେ ଧନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ସକାଳୁ ନା ଆଜି ପୁରା ଫୁଲ୍ ବିଜି ଆଉ ଏତେ ବ୍ୟସ୍ତତା। ଆପଣମାନେ ଦେଖନ୍ତୁ, ମାନେ ଏଇ କିଚେନ୍ର ସ୍ଲାବ୍ଟାକୁ ତ ଏମୁଣ୍ଡ ସେମୁଣ୍ଡ ଯାଏଁ ପୁରା ଭର୍ତ୍ତି ଜିନିଷ, ମାନେ ଜାଗା ଏମିତି କିଛି ଖାଲି ନାହିଁ ଯେଉଁଟାରେ କି କିଛି କରିପାରିବ। ଆଉ ବିଜିର କାରଣ ହେଉଛନ୍ତି ସାହୁ ବାବୁ। ସେ ଆସିଲା ମାତ୍ରେ ନିହାତି କାମ ଲାଗିଯାଏ। ଆଉ ଏପଟେ ଆଜି ବସେଇଥିଲି ମୁଗ ଡାଲି, ସାଧା ମୁଗ ଡାଲି କରିବି। ଆଉ ପଖାଳ ଅଛି, ସେ ପଖାଳ ଖାଇବେ, ସେଥିପାଇଁ ତାଙ୍କ ପାଇଁ ବି ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆଉ ଆଜି ରୋଷେଇରେ ହେବ ଆମର ପୋଇ ଶାଗ। ଚୁନା ମାଛ ଦେଖେଇଥିଲି ନା ଆପଣମାନଙ୍କୁ, ତ ଚୁନା ମାଛ ଅଛି, ଭାବିଲି ଭେଣ୍ଡି ଦେଇ କରିବାକୁ। ତାପରେ କହିଲି ନାଇଁ, ପୋଇ ଶାଗ ହେଇଛି, ପୋଇ ଶାଗ ଦେଇକି କହିଲେ ହଁ, ପୋଇ ଶାଗରେ କରେ। ଆଉ ଏପଟେ ମଟର ବତୁରେଇ ଦେଇଛି। ଆଗ ଯୋଉଠି ବତୁରେଇ ଦେଇଥିଲି ସେ ବତୁରି ଯାଇଛି, ପଛରେ ପୁଣି ଆଉ ଯୋଉଠି ବତୁରେଇଲି, କାହିଁକିନା ସେ ନେଇକି ଯିବେ ପିଠାକୁ ମଟର ତରକାରୀ। ଆଉ ତା ସହିତ ଏପଟେ ପୋଇ ଶାଗ ଯେଉଁ ରାନ୍ଧିବି, ବାଇଗଣ, କଖାରୁ, ଆଳୁ, ସାରୁ ଆଉ ପୋଇନାଡ଼ି, ଏପଟେ ପିଆଜ, ଟମାଟୋ ସବୁ କାଟିକି ରଖିଛି। ପୋଇ ଶାଗ ରନ୍ଧା ହେବ। ଆଉ ଏପଟେ ଝୁଡ଼ଙ୍ଗ ଆଉ ଆଳୁ, ପୋଟଳ ଏହା ସବୁ ମିକ୍ସ ଭଜା ହେବ। ଏପଟେ କଡ଼େଇ ଡେକ୍ଚି ବି ଆରମ୍ଭ କରିଦେଲେଣି, ମାନେ ଆମକୁ ଜଲ୍ଦି ନିଅ, ଜଲ୍ଦି ନିଅ ବୋଲି। ଆଉ ଏପଟେ ଟିକେ ଚା ବସେଇଥିଲି ମୁଁ ପିଇବାକୁ। ଆଉ ଏପଟେ କଡ଼େଇ ବି ଗରମ କରିଦେଲିଣି, କାହିଁକିନା ଡାଲି ଅଲରେଡ଼ି ସିଝିଗଲାଣି, ସେଥିରେ ଛୁଙ୍କ ଦେବାକୁ। ତ ଚାଲିଲି ସବୁ କାମ, ଆଗ ଛୁଙ୍କ ଦେଇଦେବି, ତାପରେ ଭଜା ବସେଇବି। ଚା ଟିକେ ପିଇ ଦେଇକି ଆସିକି ପୋଇ ଶାଗ ରାନ୍ଧିବି। ଆଜି ପୋଇ ଶାଗର ରେସିପି ନିହାତି ଆପଣମାନଙ୍କୁ ବି ଦେବି। ତେମିତି ରସୁଣ ନା ଗୋଟା ଏମିତି ଛେଚିବେ ଚୋପା ସହ, ତା ଟେଷ୍ଟ କିଛି ଅଲଗା। ଚୁଡ଼ା ସନ୍ତୁଳା ହେରିକା ବି କରିଥାନ୍ତି ଯେ ଆଉ ନାହିଁ କଲେ, କହିଲେ ନାଇଁ ନାଇଁ, ଏତେ ବ୍ୟସ୍ତରେ ଦେହ ଭଲ ନାହିଁ, କାନଟା ବିନ୍ଧୁଛି ନା, କହିଲେ ଥାଉ, ଆଜି କିଛି କରନି। ତ ମୁଁ ଗାଧେଇକି ପଳେଇ ଆସିଲିଣି, କିଛି ଲଗା ପିନ୍ଧା କରିନି, କାହିଁକିନା ଡାଲିଟା ଦେଖିଲା ବେଳକୁ ସିଝି ଯାଇଥିଲା। ଡାଲି ଗାଧୋଇବା ପୂର୍ବରୁ ବସେଇ ଦେଇକି ପଳେଇଥିଲି। ଏଟା ବଘାରି ଦେଇକି ବଘାରି ଦେବି, ତାପରେ ଯାଇକି ଲଗା ଲଗି କରିବି। ଚା ଟିକେ ପିଇବା। ସେପଟେ ଛୁଙ୍କ ଦିଆ ସରିଲା, ଏବେ ଭଜାଟା ବସେଇଦେବି, ତାପରେ ଯିବି ଖାଇବି। ତ ଫାଇନାଲି ମୁଁ ରେଡ଼ି, ଲଗା ପିନ୍ଧା କରିଦେଲି, ସିନ୍ଦୁର ହେରିକା ପଳେଇ ଆସିଲି। ବିସ୍କୁଟ୍ ଖୋଜିଲି ଖାଇବାକୁ ଯେ ବିସ୍କୁଟ୍ ନାହିଁ। ଗୋଟିଏ ବିସ୍କୁଟ୍ ଥିଲା, ତାକୁ ଫାଳ କରି ରଖିଲି, ସେ ପୁଣି ସିମେଟା ହେଇଯାଇଛି, ମାନେ ପୁରା ସିପି ଯାଇଛି। ଖାଇଦେବା, ଆଉ କ'ଣ କରିବା। କେମିତିକା ପାଉରୁଟି, ତା ଭିତରେ ବି କ୍ରିମ୍ ଥିବ ଧଳା ଧଳା। ଏଇଟା ଖାଇଦେବା, ଖାଇଦେଇକି ଯିବା। ଡାଲି ହେଇଗଲା, ଭଜା ହେଇଗଲା, ଆଉ ଖାଲି ପୋଇ ଶାଗ। ଆଉ ପିନି ଭଉଣୀଙ୍କର ରିକ୍ୱେଷ୍ଟରେ ଆଜି ମୁଁ ଏଇଟା ବନାଉଛି। ସେ ବହୁତ ଦିନ ହେଲା ରିକ୍ୱେଷ୍ଟ କରିଥିଲେ ମୋତେ ଯେ ପୋଇ ଶାଗ ଶୁଖୁଆ ଇଏ କର, ଯେ ଶୁଖୁଆ ତ ନାହିଁ, ଚୁନା ମାଛ ଯେଉଁ ପାଇଲି ତାଙ୍କ କଥା ଭାବିକି ମୁଁ ଏଇଟା କରୁଛି। ଆଉ ତ ସେଇ ପ୍ରୋସେସ୍ରେ ବି ଶୁଖୁଆ କରିପାରିବ। ତେବେ ଚାଲନ୍ତୁ ଖାଇଦେଇକି ଆରମ୍ଭ କରିଦେବା। ତ ପୋଇ ଶାଗ ମାଛ ପାଇଁ ଏଠି ମୁଁ ବସେଇଦେଲିଣି କଡ଼େଇ। ଆଗ ତେଲ ଗରମ କରିନେବା, ତାପରେ କ'ଣ କରିବା, ସୋରିଷ ଫୁଟଣ ଦେଇଦେବା। ତାପରେ କାଟିକି ଯେଉଁ ପରିବା ରଖିଥିଲି, ଫାଷ୍ଟ ମୁଁ ପିଆଜକୁ ଭାଜି ଦେଉଛି।
ଟିକେ ସମୟ ଭାଜିହେଲା ପରେ ଏ ଯେଉଁ ଆଳୁ, ସାରୁ ଆଉ ପୋଇ ନାଡ଼ି ରଖିଛି, ଏଟାକୁ ଦେବା। ଆଉ ବାଇଗଣ, କଖାରୁ ପଛରେ ଦେବା। ଏଇଟା ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ଭାଜିବା। ପୁରା ଭାଜିବେ ନା, ଆଉ ହାଲକା ଟିକେ ତା ର ସ୍ମେଲଟା ଗଲା ଯାଏଁ ଆମେ ଏମିତି ଭାଜିବା। ଆଉ ଏପଟେ ଦେଖନ୍ତୁ, ମସଲାରେ ମୁଁ ନେଇଛି ଆଉ ଏଇଟା ରସୁଣ, ଶୁଖିଲା ଲଙ୍କା, ସୋରିଷ ଆଉ ଜିରା। ଚାଲନ୍ତୁ ତାକୁ ପେଷ୍ଟ କରିଦେବା। ଆକୁ ପେଷ୍ଟ କରିଦେଇକି ଆଉ ଏଇଟା ଟିକେ ଭାଜି ଦେଇକି ତା ଉପରେ ଢାଳିଦେବା। ତା ଉପରେ ପକାଇବା ବାଇଗଣକୁ, କଖାରୁ। ଚାଲନ୍ତୁ ଫାଷ୍ଟ ଏଇଟାକୁ ପେଷ୍ଟ କରିଦେଇକି ନେଇ ଆସେ। ଏବେ ପରିବା ଆମର ଭାଜି ହେଇଯାଇଛି। ଆଉ ସେଥିରେ ଦେଖନ୍ତୁ, ପେଷ୍ଟ କରିକି ଆଣିଛି, ତାକୁ ଦେଇଦେବି ସାଙ୍ଗେ ସାଙ୍ଗେ। ବାସ୍, ଏବେ ତାକୁ ଆଉ ହାତ ମାରିବାନି, ସେ ପୁରା ଫୁଟିବା ପରେ ଏରା ସବୁ ପକାଇଦେବା। ଦେଖନ୍ତୁ, ପୁରା ଫୁଟିଗଲାଣି ବେସର। ଏବେ ଯେଉଁ ବାଇଗଣ, କଖାରୁ ଆଉ ଟମାଟୋ କାଟିକି ରଖିଛି, ତାକୁ ସବୁ ଆଡ଼୍ କରିଦେବି। ଏବେ ଆଉ କିଛି ପକାଇବାର ନାହିଁ। ଆଉ ପରିବା ସିଝିଗଲା ପରେ ଶାଗ ଆଉ ତା ସହିତ ମାଛ ଆମର ପଡ଼ିବ। ରେଡ଼ି। ଏବେ ଦେଖନ୍ତୁ, ପରିବା ପୁରା ସିଝି ଯାଇଛି ଆଉ ପାଣି ବି ପୁରା ଶୁଖା ଶୁଖା ହେଇଯାଇଛି। ତ ଏମିତି ହିଁ ଦରକାର, କାହିଁକିନା ପୋଇ ଶାଗ ଏଇଠି ଦେଖନ୍ତୁ କାଟିକି ରଖିଛି। ପୋଇ ଶାଗ ପକାଇଲା ପରେ ପୁଣି ଟିକେ ପାଣି ବାହାରିବ, ତାକୁ ପୋଇ ଶାଗ ଟିକେ ପକାଇଦେବି। ତାପରେ ଏଇଠି ଚୁନା ମାଛ ଭଜା ଯେଉଁ ରଖିଛି ତକ ସେତକ ଆଡ଼୍ କରିଦେବି। ଆଉ ଦେଖନ୍ତୁ, ଶାଗ ବି ପୁରା ସିଝିଗଲାଣି, ମିଶିଗଲାଣି ପୁରା, ଆଉ ପାଣି ବି ବେଶୀ ନାହିଁ। ଅବିକା କ'ଣ କରିବା, ଆମେ ମାଛ ପକାଇଦେବା। ଆଉ ମାଛ ପକାଇକି ବେଶୀ ଲେଉଟ ପାଉଟ କରିବେନି, କାହିଁକିନା ମାଛ ଗୁଣ୍ଡ ହେଇଯିବ ଆଉ ଭଲ ଲାଗିବନି। ହାଲକା ଟିକେ ଲେଉଟା ଲେଉଟି କରିଦେଇକି, ଆଉ ଚଟେ ବେଶୀ ଜୋରରେ ଚାପିବେନି, ହାଲକାରେ ଟିକେ ଲେଉଟା ଲେଉଟି କରିଦେଲେ ବଢ଼ିଆ ହେବ। ଏବେ ରେଡ଼ି ଆଉ ଆମର ଚୁନା ମାଛ ଦିଆ ପୋଇ ଶାଗ ବେସର ପୁରା ରେଡ଼ି। ଆଉ କେମିତି ଲାଗିଲା ରେସିପି ନିହାତି କମେଣ୍ଟ କରି କହିବେ। ଆଉ ପିନି ଭଉଣୀ, ତମ ରିକ୍ୱେଷ୍ଟ ରଖିକି ମୁଁ ଏ ଭିଡ଼ିଓଟି କଲି, ଆଉ ତମେ ବି ଟ୍ରାଏ କରିବ, କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି କହିବ। ତେବେ ଅଲଗା ରୋଷେଇ ତ ସବୁ ସରିଲାଣି, ଡାଲି ଭଜା ହେଇସାରିଲାଣି, ଆଉ ଭାତଟା ବସିଛି। ଭାତଟା ହେଇଗଲେ କମ୍ପ୍ଲିଟ୍ ହେଇଯିବ ମୋ ରୋଷେଇ। ଛୁଆମାନେ ଆସିବେ, ତାପରେ ଖିଆପିଆ ହେବ। ଆଉ
ଦେଖିବୁ।
କ'ଣ ଦେଲ? ଏ ପିଆଜ କାଟୁଛ ଯୋଉ ଓ ପଦ୍ମ ଫୁଲ କରିକି।
ଏମିତି ଟିପ୍ସ ତୁ କରିବୁ।
ତ ସାହୁ ବାବୁ ପୁଣି ନେଇକି ଆସିଛନ୍ତି କଲିଜା କରାଟ ମାଂସ ଟିକେ, କହିଲେ ଏତକ ଭାଜିଦେଲେ ମୁଁ ନେଇକି ଯିବି। ତାଙ୍କ ପାଇଁ ସେତକ କରୁଛନ୍ତି। ଆଉ ମଟର ବି ଏପଟେ ସିଝେଇକି ରଖିଲେଣି। ଚକୁଳି ପିଠା ପାଇଁ ତ ସବୁ ରେଡ଼ି, ଗଲାବେଳକୁ ଖାଲି ହେବ। ଆଉ ସେ କ'ଣ ଗୋଟେ କଟାକଟି କରୁଛନ୍ତି, ମୋତେ କହିଲେ ତୋତେ ଦେଖେଇବି। ଆଉ ପାଗଟା ଆଜି ବଢ଼ିଆ ଦେଇଛି, ଏତେ ଦିନ ପରେ ଖରା ହେଇଛି।
ଭିଡ଼ିଓ କରିଦେଲୁ।
ଆଉ ଦେଖିବା, ଟିକେ ହସିଦବ, ଦେଖିଆ ଦେଖିଆ। ଆଉ ତମେ ଲାଇଭ୍ରେ ଆସୁନ, ସମସ୍ତେ କହୁଛନ୍ତି। ଦେଖିଆ କି ମା ସତ ଲୋ, ଏଇଟା ଆହୁରି ସୁନ୍ଦର ଦିଶୁଛି।
ର ର, ଏଇନି କଣ ହେଲାଣି ସେ?
କି ଷ୍ଟାଇଲରେ ସେ କରିଛନ୍ତି। ଏରା ହୋଟେଲରେ ଖାଇକି ବୁଦ୍ଧି ତକ ଶିଖିକି ଆଇଛ, ସେଇଥିପାଇଁ ଏଥିରେ ଗୋଟା ମସଲା କଟା ହେଇକି ପଡ଼ିବ। ଏରା ପେଷ୍ଟ ହେଇନି, ପିଆଜ, ଅଦା, ରସୁଣ, ଲଙ୍କା, ଟମାଟୋ ସବୁ କଟା ହେଇକି ଏମିତି ଦିଆହେଇଛି। ଆଉ ଏଇଟା ଏମିତି ନୂଆ ଷ୍ଟାଇଲର, ଦେଖିଆ। ଇସ୍, କେତେ ସୁନ୍ଦର ଦିଶୁଛି।
ତୁ ଲାଗେ, ରହ, ମୁଁ କରିବି, ରହ, ତୁ ଲାଗେ।
ମୁଁ ଲାଗୁନି, ମୁଁ ଯାଉଛି ନେଇକି ପଳେଇବି। ବଢ଼ିଆ ପଦମ ଫୁଲ ହେଇଗଲା ଆଉ ପିଆଜରେ। ଆଉ ସତ ଗୋଟେ ଶିଖିଲ?
ଶିଖେଇଲା ଆଉ।
ହଉ ଚାଲ ଚାଲ, ବେଗେ ଯା, ଗାଧା ଗାଧେଇ ଖା। କାଟିଦେଲେ ପୁରା ଆଉ ସେଥିରେ କଞ୍ଚା ପିଆଜ ପକେଇକି ସେ ବନେଇବେ। ଆଉ ହଉ, ମୁଁ ଚାଲିଲି, ପିଲାଙ୍କୁ ଖୁଆଇବି। ତ ଆସିଲେଣି। ହଁ ପରା, କିନ୍ତୁ ପିଆଜ କରିଦେଇଥିଲେ ନା। ସେମାନେ ଖାଇଲେଣି ଭାତ, ଡାଲି, ମାଂସ ଏମିତି। ନାଇଁ, ସେଥିରୁ ବି ଆଣିକି ଖାଇବୁ, ଦି ଜଣ ଯାକ ମିଶେଇକି ଖା। ଖାଉଛନ୍ତି, ଆମେମାନେ ଖାଇବୁ ପଛରେ। ତାପରେ ତାଙ୍କ ପାଇଁ କରାଧରା କରିସାରିଲା ପରେ ସେ ନେଇକି ଯିବେ। ଆଉ ତ ସମୟ ବର୍ତ୍ତମାନ 4ଟା 40 ହେବ। ଆମେ ବି ଦ୍ୱିପହରେ ଖାଇବା ଖାଇସାରିଲୁଣି। ଆଉ ଆଜି ଏତେ ବିଜି ଡେ ଯେ ମୁଁ ଆଉ ଭିଡ଼ିଓ କରିନି। ଆଉ ଏବେ ଚକୁଳି ପିଠା କରାଚାଲିଛି, ଆଉ ସାହୁ ବାବୁ ନେଇକି ଯିବେ, ଯେମିତି ଆପଣଙ୍କୁ ପୂର୍ବରୁ ମୁଁ କହିଥିଲି। ଆଉ ତା ସହିତ ଏପଟେ ରହିଲା ଆମର ଘୁଗୁନି, ମାନେ ମଟର ଆଳୁର ତରକାରୀ। ତ କଷା ଚାଲିଛି ଅବିକା। ପୁଣି ପାଣି ଦେବି, ପାଣି ଦେଇଦେଲେ ଝୋଳଟା ରେଡ଼ି ହେଇଯିବ। ଆଉ ଆଜି ନେବେ ପୁଣି ପିଠା। ସେ ଶୋଇଛନ୍ତି, ତା ଏତକ କରିସାରିଲା ପରେ ଯାଇକି ତାଙ୍କୁ ଡାକିବି। ପ୍ୟାକ୍ ଫ୍ୟାକ୍ କରିସାରିଲା ପରେ ସେ ତାଙ୍କର ଉଠିବେ ଆଉ ଟିକେ ଫ୍ରେଶ୍ ହେବେ, ଯିବେ। ଏଇଟା ବି ସରିଗଲାଣି। ଏଇଟା ପାଣି ଦେଇକି ଫୁଟେଇଦେଲେ। ମୁଁ ଜଲ୍ଦି ଟିକେ କରୁଛି, କାହିଁକିନା ଥଣ୍ଡା ହେଲା ପରେ ପୁଣି ପ୍ୟାକିଂ କରିବି ନା। ବେଳେବେଳେ ଗରମ ଗୁଳୁଗୁଳି ହେଉଛି, ଏଠୁ ଗନ୍ଧିଆ ପଚରା ହେବ। ଫୁଟିଗଲେ ଆମର ରେଡ଼ି ହେଇଯିବ। ପିଠା ବି ମୋର ଏଠି ସରିଲାଣି। ଆଉ ଠିକ୍ରେ ଦେଖ।
ବର୍ଷା ହଉଛି?
ବର୍ଷା ହେଉନି, ମେଘ ଛାଡ଼ି ଆସିଲାଣି ମ। ଆଉ କ'ଣ ମନେ ପକା। ହେଲମେଟଟା ତ ଏଠି ଥୋଇଛି। କୋଉଠି ଆଉ ରହିବନି। ମୁହଁ କାହିଁ ଘୋଡ଼ଉଛ କିରେ? ସେମାନେ ମୁହଁ ଘୋଡ଼େଇ ଦଉଛନ୍ତି। ବାବାଙ୍କୁ ଟାଟା କରିଦେ ଧନ। ସାହୁ ବାବୁ ତ ପଳେଇଲେ। ଆଉ ଆମ ଖାଇବାରେ ଆଜି ଚକୁଳି ପିଠା ଆଉ ମଟର ତରକାରୀ, ଆଉ ଯେଉଁ ଚିକେନ୍ ଆଣିଥିଲେ ପିଲାଙ୍କ ପାଇଁ ଟିକେ ଥୋଇ ଦେଇକି ଯାଇଛନ୍ତି। ଆଉ ମୁଁ ଟିକେ ଭଜା ଆଣିଛି। ଆଉ କ'ଣ ତ, ଚାଲିଲୁ ଖାଇବୁ, ପିଇବୁ, ଶୋଇବୁ। ଫୁଲ୍ ଟାୟାର୍ଡ଼ ଆଜି ନା କ'ଣ? ଫୁଲ୍ ଟାୟାର୍ଡ଼ ଆଜି।
ଆଜି ଆମେ ଟାବଲେଟ୍ ଦେଖିବୁ।
ଟାୟାର୍ଡ଼, ଆଖି ମୋର ଖାଲି ବନ୍ଦ ବନ୍ଦ ହେଇଯାଉଛି। ଆଉ ବିନ୍ଧା ତ ଏ ଘରେ ଏମିତି ହେଉଛି, ବିଲକୁଲ କମୁନି। ଆଉ ଡକ୍ଟର ତ କହିଛନ୍ତି, ଆଉ ଡକ୍ଟର କ'ଣ କହିଛନ୍ତି, ଏଇଟା ଯେମିତି ହେଇଛି ଦାନ୍ତ, ସେ ମାନେ କ'ଣ କହିବି, କହୁଛନ୍ତି ଦାନ୍ତଟା ଉପାଡ଼ିବାକୁ ପଡ଼ିବ। ଦାନ୍ତଟା ନ ଉପାଡ଼ିଲେ ବିନ୍ଧାଟା କମିବନି। ଆଉ ଆହୁରି 8 ଦିନ ଅପେକ୍ଷା, ସାହୁ ବାବୁ ଆସିଲା ପରେ ଯାଇକି ଯାହା। ତ ଏବେ ଚାଲୁ ଖାଇ ପିଇକି ଶୋଇବୁ। ନେକ୍ସଟ ବ୍ଲଗ୍କୁ ଆପଣମାନେ ଅପେକ୍ଷା କରିଥାନ୍ତୁ, କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କୁ ନିହାତି ସେୟାର କରିବି। ତ ରହୁଛି, ନମସ୍କାର।